ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଭାବୁଥିବେ, ସଖରେ ଥିବେ, ଏମିତି କ'ଣ ଓଢ଼ଣୀ ଫୋଢ଼ଣୀ ପକେଇ ସବୁ ଏସବୁ ଲଗେଇ କ'ଣ ଏମିତି ବେଶ ହେଇଛି। ତ ଆଗକୁ ଜାଣିପାରିବେ ମୁଁ କ'ଣ ପାଇଁ ଏମିତିଆ ଗେଟଅପ୍ ନେଇଛି। ଆଉ ଏଇଟା ହେଉଛି ମୋ ବାହାଘରର ଓଢ଼ଣୀ। ସେଇ ଟାଇମ୍ରେ ଏମିତିଆ ଝଲମଲ ଓଢ଼ଣୀ ଥିଲା, ସେମିତି ନଥିଲା କି ଆମର ଯେଉଁ ଏବେ ଚୁମକି ଫୁମକି ବହୁତ ବଢ଼ିଆ ସେ ହେଉଛି। ସେଇ ଟାଇମ୍ରେ ଏଇଟା ହିଁ ପୁରା କମନ୍ ଥିଲା ସମସ୍ତଙ୍କର। ଦେଖିଥିବେ ପୁରୁଣା ଫିଲ୍ମ, ପୁରୁଣା ଆଲବମ୍, ସମସ୍ତେ ଏଇ ଟାଇପ୍ର ଓଢ଼ଣୀ ହିଁ ପକାଉଥିଲେ। ତ ଫାର୍ଷ୍ଟ ସମସ୍ତଙ୍କୁ ମୋ ତରଫରୁ ହାପି ଦୋଳ ପୂର୍ଣ୍ଣମୀ ଆଉ ହାପି ହୋଲି। ବହୁତ ହି ଏନ୍ଜୟ କରନ୍ତୁ ହୋଲିରେ, ବହୁତ ହି ସେଫଲି ଖେଳନ୍ତୁ, ଅର୍ଗାନିକ୍ କଲର୍ ୟୁଜ୍ କରନ୍ତୁ ଆଉ ବହୁତ ହି କେୟାରଫୁଲି ରୁହନ୍ତୁ। ତ ମୋର ହୋଲିରେ ଏମିତି କିଛି ସ୍ପେଶାଲ୍ ନାହିଁ, ତ ଘରେ ନିଜେ ନିଜେ ଟିକେ ସ୍ପେଶାଲ୍ ବନଉଛି। ମାନେ ଓଢ଼ଣୀ ଫୋଢ଼ଣୀ, ଜ୍ୱର ଫର ତ ହେଇଥିଲା, ମା ଛୁଆ ସମସ୍ତେ ଆମେ ପଡ଼ିଯାଇଥିଲୁ, ତ ମୁଁ ଭିଡ଼ିଓ କିଛି ବନେଇ ପାରୁନଥିଲି, ପୁରୁଣା ଭିଡ଼ିଓ ସବୁ ପକାଉଥିଲି। ଏବେ ଟିକେ କଣ୍ଡିସନ୍ ଭଲ ଅଛି। ତ ହୋଲି ଏତେ ଖେଳାଖେଳି କିଛି ନାହିଁ, ଘରେ ନନା ଆମେ ବି ରହିବେନି। ତ ଘରର ହାଲତ ବି ଦେଖୁଥିବେ ବହୁତ ଖରାପ। ଏମିତି ଟିକେ ସଜ ହେଇଛି କାରଣ ଗୋଟେ ରିଲ୍ସ ବନେଇବି। ତ ଡେରି କରନ୍ତୁନି, ଯାଇକି ରିଲ୍ସ ଦେଖନ୍ତୁ। ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବିନି, କରିଦେବି, ମାନେ ଏବେ ବନେଇଛି ତ ଅପଲୋଡ଼ କରିଦେବି। ଆପଣ ଦେଖିଲା ବେଳକୁ ଟିକେ ଲେଟ୍ ହେବ, ତ ଯାଇକି ଦେଖିପାରିବେ। ଆଉ ଏଥିରେ ବି ମୁଁ ଦେଇଦେବି କେଉଁଟା ରିଲ୍ସ ବନେଇଥିଲି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କେମିତି ଲାଗୁଛି? ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି, ଆଉ ତ କିଛି ବେଶୀ ଲଗେଇଲିନି, ନେକଲେସ୍, ସିନ୍ଥି ଆଉ ଏସବୁ ଜିନିଷ କରିଦେଇଛି। ମୋ ବାହାଘର ଓଢ଼ଣୀ ଖୋଜିକି ପାଇଲି। ତ ଏବେ ଚାଲିଲି ଯିବି, ଆମ ସାର୍ ଗାଧେଇଲେଣି, ତାଙ୍କୁ ଖାଇବାକୁ ଦେଲେ ସେ ଖାଇକି ଯିବେ। ୟାକୁ ଖୋଲିବି। ହେଇଗଲା, ଆଉ ମୋର ହେଇଗଲା ବାହାଘର ଓନି ହେଇଗଲା, ସରିଲା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଯଦି ମୁଁ କଣ୍ଟିନ୍ୟୁ କରିପାରିଲି। ଟ୍ରାଏ କରୁଛି। ଆଜି ହେଉଛି ପଖାଳ ଟିକେ ଟପଲୋ ମା ମୋର। ହଁ, କାଖେଇବି, କାଖେଇବି। ହଉ, ମୁଁ ଯାଉଛି, ଆଉ ଲେଟ୍ କରିବିନି, ନହେଲେ ସାର୍ ଆମର ରାଗିବେ। ମୁଁ ଯାଇକି ଖାଇବା ଆଗ ବାଢ଼େ, ୟାକୁ ତ ରିମୁଭ୍ କରିବିନି। ହଁ, ୟାକୁ ରିମୁଭ୍ କରିବିନି ଏବେ, କାରଣ ଆଉ ଦୁଇ ତିନିଟା ରିଲ୍ସ ବନେଇବାର ଅଛି ମୋତେ। ଭଜନ ହିଁ ନିହାତି ଭାବରେ ଜାଣିପାରୁଥିବେ, ଜଗନ୍ନାଥ କି କାଳିଆ କି କୃଷ୍ଣ କି କାହାର ଗୋଟେ ଭଜନ ହିଁ ହବ ଏଇଥିରେ, ଏଇ ଗେଟଅପ୍ରେ। ବେବି ପଡ଼ିବୁ ତ। ମୁଁ ଯାଉଛି ବାଢ଼ିବା ବୁଢ଼ାବୁଢ଼ୀ। ଚାଲ ଚାଲ ବାବା। ସାର୍ ଆମର ଯାଉଛନ୍ତି ଦ୍ରୁତ ଗତିରେ। ରହ ରହ, ନାହିଁ ଖରା ହଉଛି ଧନ ମୋ ସୁନା। ଟାଟା। ସୋ ସବୁ ଖୋଲାଖୋଲି କରିଦେଇଛି, ମୋର ଖାଲି ମେକଅପ୍ ରହିଛି। ମେକଅପ୍ ମାନେ ମୁଁ କିଛି ବି ନେଇନି, ବାସ୍ ନର୍ମାଲ୍ ଆମର ଡେଲି କ୍ରିମ୍ ପାଉଡ଼ର ଲଗେଇଥିଲି। ଆଉ ଏଇସବୁ ୟାକୁ ସିଙ୍ଗାର ତ ମୋ ପାଖେ ନଥିଲା, ତ ମୁଁ କ'ଣ କରିଥିଲି, ପାଉଡ଼ରକୁ ପାଣିରେ ଗୋଳେଇକି ଏସବୁ କରିଛି, କଳା କାରନାମା ଚଲେଇଛି ଗୋଟେ। ଆଉ ମୋତେ ଦେଖିକି ମମି ଆଉ ଆମ ସାର୍ ଦେଖିକି ଖାଲି ହସିଲେ। ତ ହଁ, ଛାଡ଼ନ୍ତୁ। ତ ଫାର୍ଷ୍ଟ ସମସ୍ତଙ୍କୁ ମୁଁ ମୋ ତରଫରୁ ବହୁତ ସାରା ଧନ୍ୟବାଦ ଜଣାଇବି ଆଉ ବହୁତ ସାରା ଭଲ ପାଇବା ଦେବି। ସମସ୍ତଙ୍କର ଏତେ ସାରା ମୋ ପାଇଁ ଆଶୀର୍ବାଦ ରହିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କାରଣ ମୋର 1000 କମ୍ପ୍ଲିଟ୍ ହେଇଯାଇଛି, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ହେଇଗଲାଣି କେବେଠୁ, ବଟ୍ କଟି କଟି ଯାଆନ୍ତି ନା, ମାନେ ଗୋଟେ ଗୋଟେ ଥର ମୋର କେବେଠୁ ହେଇସାରନ୍ତାଣି। ବହୁତ ଲୋକ ଅଛନ୍ତି, ଗୋଟେ ଦିନରେ 25, 30 ଏଇଭଳିଆ ସବସ୍କ୍ରାଇବର କଟି ଯାଉଥିଲେ। ତ ମୋତେ ଗୋଟେ ଡର ଥିଲା, ମୁଁ ଏବେ କହିଦେବି, ପୁଣି 2 ଦିନ ପରେ ମେ ବି ସବସ୍କ୍ରାଇବର କଟିଯିବେ। ତ ସେଥିପାଇଁ ୱେଟ୍ କରିଥିଲି ଆଉ ଗୋଟେ ଭଲ ଦିନରେ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି ବୋଲି। ତ ଆଜି ଜଣାଉଛି ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ, ମୋ ପରିବାର ତରଫରୁ। ହୋଲିରେ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ବହୁତ ଅଧିକା ବାଟ ଯାଏ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଏ। ଏବେ ମୁଁ ଜାଣିଛି ମୁଁ ଟୋଟାଲ୍ ମୋ ବେଷ୍ଟ ଦେଇପାରୁନି, କାରଣ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି ବ୍ଲଗ୍, କାରଣ ଫ୍ୟାମିଲି ପ୍ରୋବ୍ଲେମ୍ ସେମିତି ସବୁ ରହୁଛି, ଘରର କାମ ଦାମ ସବୁ ରହୁଛି, ଯେହେତୁ ଗୋଟେ ବହୁତ ସବୁ ଦାୟିତ୍ୱ ରହୁଛି। ଆଉ ଦେହ ପା ବହୁତ ଲାଗି ରହିଛି, ମାନେ 2022ଟା ଏଇଭଳିଆ ଗଲା କହିବା କଥା ନାହିଁ। ବହୁତ ସାରା ସମସ୍ତଙ୍କ କାହାର ନା କାହାର ଦେହ ପା ଖରାପ, ତ ସବୁ ଦାୟିତ୍ୱ ମୋ ଉପରେ ସମସ୍ତଙ୍କର। ତ ସେଥିପାଇଁ ଯେମିତିକି ଘରର ଆମର ହଉ କି ମୋ ଶାଶୁଘରର ହଉ, ସବୁ ପଟରୁ ମୋ ଉପରେ ଦାୟିତ୍ୱଟା ରହେ। ତ ମୁଁ ଭିଡ଼ିଓ ପାଇଁ ସେତିକି ଟାଇମ୍ ବାହାର କରିପାରେନି। ଫିର୍ ବି ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିଛି, ମୁଁ କଣ୍ଟିନ୍ୟୁ କରୁଛି। ବହୁତ କଥା ବି ମୁଁ ଶୁଣିଛି, ବହୁତ ବହୁତ ମାନେ ଏମିତି ଟାଇପ୍ର କଥା ଶୁଣିଛି କି ବୋଧହୁଏ ମୋ ଜାଗାରେ ଆଉ କିଏ ଥିଲେ ଭିଡ଼ିଓ ବି ବନେଇବା ବନ୍ଦ କରିଦେଇଥାନ୍ତା। କିନ୍ତୁ ମୋ ଫ୍ୟାମିଲି ସପୋର୍ଟ ପାଇଁ ହିଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଯିଏ ଯାହା କହୁ, ମୋ ଫ୍ୟାମିଲି, ମୋ ବାପା ବୋଉ, ଭାଇ ଭଉଣୀଠୁ ଆରମ୍ଭ କରିକି ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ସମସ୍ତେ ସେ ଗୋଟେ କଥା, ଯିଏ ଯାହା କହୁଛି କହୁ, ଆମର କ'ଣ ଯାଉଛି? ଆମକୁ ତ କେହି ପୋଷୁନାହାନ୍ତି ନା ଆମକୁ କେହି ଇଏ କରୁଛନ୍ତି। ତୋତେ ଖୁସି ଲାଗୁଛି, ତୁ ଭିଡ଼ିଓ ବନା, ତୋ ଇଚ୍ଛା, ତୁ ଯାହା କରୁଛୁ କର, ଆମ ସପୋର୍ଟ ଅଛି, ବାସ୍। ମୋତେ ସବୁ ଆଉ କେଉଁଥିରେ ସପୋର୍ଟ କରନ୍ତୁ ନ କରନ୍ତୁ, ଏତିକି ତ କହୁଛନ୍ତି ମୋତେ। ତ ମୁଁ କେମିତି, ମୋତେ ତ ଭଲ ଲାଗୁଛି, ମୁଁ କରୁଛି। ବହୁତ ଲୋକ ଏମିତିକି ମୋରି ହିଁ ରିଲେଟିଭ୍ ସମସ୍ତେ, ମୋରି ସମ୍ପର୍କୀୟ, ମୋର ଚିହ୍ନା ଜଣା ହିଁ ସମସ୍ତେ ସେଇଭଳିଆ। ବାହାର ଲୋକଙ୍କ କଥା କ'ଣ କହିବି ଆଉ? ନିଜ ଲୋକମାନେ ହିଁ ବହୁତ କଥା ଶୁଣେଇଛନ୍ତି, ବହୁତ କଥା କହୁଛନ୍ତି କି ବହୁତ ବହୁତ ଟାଇପ୍ର, ଯେଉଁଟାକି ମୁଁ କହିବି ପାରିବିନି, ଯେଉଁଟାକି ମୋ କ୍ୟାରେକ୍ଟର ଉପରକୁ ବି କଥା ଆସିଥିଲା। ବଟ୍ ମୁଁ କାହା କଥା ଶୁଣିବାର ଚାହିଁଲିନି କି ହଁ, କାନ୍ଦ ଲାଗେ, ଟିକେ କାନ୍ଦିଦିଏ। ହଁ, ନିଜ ଲୋକମାନେ କହୁଛନ୍ତି ଯେହେତୁ କାନ୍ଦ ତ ଲାଗିବ, କାରଣ ଜଣଙ୍କର ତୁମେ ଭଲ ରୂପ ଦେଖିଥିବ, ପଛରେ ତା'ର ଖରାପ ରୂପଟା ଦେଖିଲା ବେଳକୁ, ଶୁଣିଲା ବେଳକୁ ନିଜକୁ କେତେ ଖରାପ ଲାଗେ, ସେଇଟା ମୁଁ ଏଇ ୟୁଟ୍ୟୁବ୍ ଜର୍ଣ୍ଣିରେ ମୁଁ ଜାଣିବାକୁ ପାଇଲି ଆଉ ସମସ୍ତଙ୍କୁ ଚିହ୍ନିଗଲି। ବଟ୍ ବାସ୍ ସେତିକି କିନ୍ତୁ ମୁଁ ମୋ ଜର୍ଣ୍ଣି ଜାରି ରଖିବି। ମୋତେ କିଛି ଫାଇଦା ମିଳୁ ନ ମିଳୁ, ମୋତେ ପଇସା ମିଳୁ ନ ମିଳୁ, ସମସ୍ତେ ଯେଉଁ କୁହନ୍ତି କି ୟୁଟ୍ୟୁବରେ ପଇସା ପାଇଁ ହିଁ, ତ ପଇସା ମୋ ପାଖକୁ ମିଳୁ ନ ମିଳୁ, ବଟ୍ ମୁଁ ମୋର ଯେଉଁ ପୁରୁଣା ସ୍ମୃତି ଗୁଡ଼ାକୁ ମୁଁ ମୋର ଲକ୍ କରିକି ରଖିଦେଉଛି, ସେଇଟା ତ ମୋର କେହି ନେଇପାରିବେନି ନା। ମୋତେ ବହୁତ ଖୁସି ଲାଗୁଛି ମୋ ପୁରୁଣା ଭିଡ଼ିଓ ସବୁ ଦେଖିଲେ। ହଁ, ମୁଁ ଭଲ କରୁନଥିଲି ସେତେବେଳେ ଭିଡ଼ିଓ, ମାନେ ମୋ କହିବା ଷ୍ଟାଇଲ୍, ମୋ ଟକିଂ ଷ୍ଟାଇଲ୍, ମୋ କିଛି ବି ମୋର ଭଲ ନଥିଲା, ମୁଁ ଜାଣିଛି। ବଟ୍ ଯେଉଁ ଟାଇମ୍ଟା ସମସ୍ତଙ୍କର, କିଏ କେମିତି ଦେଖାହେଉଥିଲେ, କିଏ କେମିତି, ମାନେ ଜଷ୍ଟ ମୁଁ ବର୍ଷେ ଦେଢ଼ ବର୍ଷ ତଳ କୁ ବି ମୁଁ ଫେରି ଯାଇପାରୁଛି, ମୋ ପୁରୁଣା ଦିନ ଗୁଡ଼ା ମୁଁ ବଞ୍ଚି ପାରୁଛି। ମୋ ଝିଅ, ମୋ ପୁଅ ସମସ୍ତେ ଛୋଟ ଛୋଟ କେତେ ସୁନ୍ଦର ଦେଖାହେଉଥିଲେ, କ'ଣ ଦେଖାହେଉଥିଲେ, କେମିତି ଗୁଲୁରୁ ଗୁଲୁରୁ କଥା କହୁଥିଲେ, ସବୁ ଖୁସିର ମୋମେଣ୍ଟ ହଉ, ଦୁଃଖର ମୋମେଣ୍ଟ ହଉ, ସବୁ ଗୁଡ଼ାକ ମୁଁ ସାଉଁଟିକି ରଖିପାରିଛି। ସେଇଟା ମୋ ପାଇଁ ସବୁଠୁ ବଡ଼ କଥା, ଯେଉଁଟାକି ଏବେ ବର୍ଷେ ଦେଢ଼ ବର୍ଷ ଦେଖି ପରେ ଦେଖିକି ମୋତେ ଏତେ ଖୁସି ଲାଗୁଛି। ତ ଭାବନ୍ତୁ, ମୁଁ ଯଦି 10 ବର୍ଷ ପରେ ଦେଖିବି ଏସବୁ ଭିଡ଼ିଓ, ମୋତେ କେତେ ଖୁସି ଲାଗିବ, ମୋ ପିଲା ଛୁଆଙ୍କୁ କେତେ ଖୁସି ଲାଗିବ, ମୋ ପରିବାରକୁ କେତେ ଖୁସି ଲାଗିବ। ତ ସେଇଟା ବି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ଯେଉଁଟାକି ମୁଁ ମୋର ରଖୁଛି। ଯିଏ ଯାହା ଭାବିଲେ ଭାବନ୍ତୁ, ତାଙ୍କ ଭାବନା ତାଙ୍କ ପାଇଁ, ମୋ ଭାବନା ମୋ ପାଇଁ, ମୋ ପରିବାରର ଭାବନା ଆମ ପରିବାର ପାଇଁ। ତ ବହୁତ ଲୋକ ବହୁତ କଥା କହିବେ, ଆପଣ ଯାହା ବି କରନ୍ତୁ କହିବାଟା କହିବେ, କିନ୍ତୁ ଆପଣ ସକ୍ସେସ୍ ହୁଅନ୍ତୁ ନ ହୁଅନ୍ତୁ, ଯେଉଁଟା ଇରାଦା ରଖିଛନ୍ତି ନା, ସେଇଟାକୁ ପୁରା ମଜବୁତ ରଖିକି ଆଗେଇ ଚାଲନ୍ତୁ। ସକ୍ସେସ୍ ହେବା ସେଇଟା ହେଉଛି ଭଗବାନଙ୍କ ହାତରେ। ଭଗବାନ ଆପଣଙ୍କୁ ସାଥ ଥିଲେ ଆପଣ ସବୁଥିରେ ସକ୍ସେସ୍ ପାଇବେ। ଯଦି ଆପଣଙ୍କ ଭାଗ୍ୟରେ ନାହିଁ, ଭଗବାନ ସେଇଟା ଆପଣଙ୍କ ଭାଗ୍ୟରେ ଲେଖିନାହାନ୍ତି, ଆପଣ ସେଥିରେ ସକ୍ସେସ୍ ପାଇବେନି। କିନ୍ତୁ ହାର ବି ମାନିବାଟା ଠିକ୍ ନୁହେଁ ନା, ଚେଷ୍ଟା କରି ଚାଲ, ଦେଖା ଅଛି ଫଳର। ତ ସେମିତି କ'ଣ ଅଛି। ବହୁତ ଗପିଦେଲି, ବହୁତ ପ୍ରବଚନ ଦେଇଦେଲି, ଆଉ ଯାଉଛି। ଆଜି ରୋଷେଇ ଆସ ଏମିତି କିଛି ନାହିଁ। ଆଜି ପଖାଳ ଆମର, ଆଳୁ ଭଜା, ଶାଗ, ଆଉ ଟିକେ ପାଗ ଫାଗ ସାଇଡ଼୍ରେ କରିଦେବା, ମିକ୍ସଚର୍ ଫିକ୍ସଚର୍ ଏମିତି ସବୁ ଲଗେଇକି ଖାଇବା। ବେବି ପାଇଁ ଖାଲି ଟିକେ କ'ଣ ରୋଷେଇ କରିବି, ତ ତା ପାଇଁ ଭାତ କରିବି। କ'ଣ ସେ ତ ଏବେ କିଛି ବି ପ୍ରାୟ ଖାଉନି, କାରଣ ତା ଅବସ୍ଥା ସାଂଘାତିକ ସହିତ ମୋର ବି ସାଂଘାତିକ। ମୁଁ 4 ଦିନ 5 ଦିନ କାଳ, ହଁ, ତୁ ଖାଇବୁନି, 4-5 ଦିନ କାଳ ମୁଁ ବି ଶୋଇପାରିଲିନି ତା ପାଇଁ। ସେ ଶୋଇଲାନି ରାତି ସାରା, ମୁଁ ତାକୁ ଏମିତି ରାତି ସାରା ଧରିକି ବସିଲି। ତ ସେଇଥିରେ ମୋର ମାନେ ଥଣ୍ଡା, ପେଟ ଗରମ, ବହୁତ ଜୋରେ ମୁଣ୍ଡ, ବୋଧହୁଏ ଟାଇଫଏଡ଼୍ ଜ୍ୱର ପୁଣି ମୋର ବାହାରି ଯାଇଥିଲା। ତ ମୁଁ ପଡ଼ିଗଲି ପୁରା ଗୋଟେ ଦିନ ତ ବେଡ଼୍ରେ ପୁରା ପଡ଼ିକି ରହିଲି, କିଛି ରୋଷେଇବାସ କରିପାରିଲିନି। ତାପରେ ବି ତ ମୁଁ କାଲିଠୁ ଟିକେ ବେଟର୍ ଅଛି, ଆଜି ପୁରା ବେଟର୍ ଅଛି। ପୁଣି ମୋର ଥଣ୍ଡାଟା ଲେଉଠିଲାଣି। ଆଉ ବେବି ବି ଏବେ ଟିକେ ଟିକେ ବେଟର୍ ଅଛି, କାରଣ ତାର ଝାଡ଼ା, ବାନ୍ତି, ପେଟ କଟା, ଜ୍ୱର, ଥଣ୍ଡା, କାଶ ସବୁ ହେଇଯାଇଥିଲା। ହଁ, ମୋତେ ଝିଟିପିଟି କାମୁଡ଼ି ଦେଇଛି। ହଁ, ଗୋଟେ କହିଛି, କାଲି ରାତିରେ ମୁଁ ମମି ଏମିତି ବସିକି କଥା ହେଉଥିଲୁ, ହଠାତ୍ ଦୁଇଟା ଝିଟିପିଟି କ'ଣ ହେଲା, ଇଏ ମାନେ ଦୁଇ ଜଣ ଦୁଇ ଜଣ ଯାକ ଲାଙ୍ଗୁଡ଼କୁ କାମୁଡ଼ିକି ଧରିଥିଲେ ଆଉ ମାଡ଼ଗୋଳ ହେଉଥିଲେ ପୁରା ଲାଗି, ଯେଉଁଟାକି ମୁଁ ଦେଖିଲି, ଯାହା ଦେଖିଲି କି ସେ ତଳେ ପଶ୍ଚିମ ଦିଗରେ ଆଉ କ'ଣ କହିଲେ, ପଶ୍ଚିମ ଦିଗ ରବିବାର ଦିନ ମୁଁ ଏସବୁ ଦେଖିଲି। ଆଉ ତାକୁ ଯାଇକି ଡଙ୍କିରେ ଏମିତି ଏମିତି ଟିକେ ସେଇ ଜାଗାରେ ଖଡ଼ଖଡ଼ କରିଦେଲି, ଯେଉଁଥିରେ କି ସେମାନେ ଛାଡ଼ିକି ପଳେଇବେ ବୋଲି। ବଟ୍ ଗୋଟେ ଝିଟିପିଟି ଆସିକି ମୋର ଡାହାଣ ଗୋଡ଼ର ପାଦ ବୁଢ଼ା ଆଙ୍ଗୁଠିକୁ ଚାଟି ଦେଇକି ପଳେଇଲା। ତ ମୋତେ ଟିକେ ସେଇ ଟାଇମ୍ରେ ଲାଗିଥିଲା କେମିତି କେମିତି, ଦେହ ମୁଣ୍ଡ ଥରିକି ଝିମଝିମ ହେଇଗଲା, ମୋତେ କେମିତି ଗୋଟେ ଲାଗିଲା। ବଟ୍ ତାପରେ ମୁଁ ଏଠୁ ୟୁଟ୍ୟୁବରେ ହିଁ ସର୍ଚ୍ଚ କଲି, ତାର ଝିଟିପିଟି ଉପରେ ତ ବହୁତ କଥା ଥାଏ। ଏଇଠି ପଡ଼ିଲେ, କାନ୍ଧରେ ପଡ଼ିଲେ, ମୁଣ୍ଡରେ ପଡ଼ିଲେ ରାଜ୍ୟ ପ୍ରତି, ଏମିତି ଏମିତି କ'ଣ କ'ଣ ସବୁ ଅଛି। ତ ମୁଁ କାଢ଼ିକି ତାପରେ ଦେଖିଲି, ମୁଁ କହିଲି କାଳେ କିଛି ଅଶୁଭ ଏଇ ଟାଇପ୍ର କାହିଁ ଦେଖିଲି ବୋଲି। ଦେଖିଲା ବେଳକୁ କି ସେଇ ପର୍ଟିକୁଲାର ଡେଟ୍, ଏ ଯେଉଁ ଡେ, ରବିବାର, ପଶ୍ଚିମ ଦିଗରେ ଯଦି ଦୁଇଟି ଝିଟିପିଟି ତଳେ ଥାଇ ମାଡ଼ଗୋଳ ହେଉଥିବେ, ତାହେଲେ ସେଇଟା ବହୁତ ଅଶୁଭର ସଂକେତ, ଯେଉଁଟାକି ତୁମର କୌଣସି କ୍ଲୋଜ୍ ଲୋକଙ୍କ ସହିତ ତୁମର ବହୁତ ଜୋରସୋର ଝଗଡ଼ା ହେବାର ଅଛି। ଆଉ ବାଁ ପାଦରେ ପୁଣି ପଡ଼ିଲା ବେଳକୁ, ଗୋଡ଼ରେ ପଡ଼ିଲେ ସେଟା ବି ଆହୁରି, ସରି, ଡାହାଣ, ସ୍ତ୍ରୀ ଲୋକର ଡାହାଣ ପାଦରେ ପଡ଼ିଲେ ସେଟା ବି ବହୁତ ବଡ଼ କ୍ଷତି ହୁଏ। ଆଉ ସାଙ୍ଗେ ସାଙ୍ଗେ ଶିବ ମନ୍ଦିର ଯାଇକି ଦର୍ଶନ କରିକି ପାଦୁକା ଛିଞ୍ଚ ହେବା ପାଇଁ ସେଥିରେ ପ୍ରତିକାର ଦେଇଥିଲା। ଆଉ କହିଲେ କି ବହୁତ କେୟାରଫୁଲି ରହିବା ପାଇଁ କହିଥିଲେ। ମୁଁ ଏମିତି ବହୁତ ଦେଖିଲି, 7-8ଟା ଖଣ୍ଡେ ଭିଡ଼ିଓ ଦେଖିଲି, ସବୁଥିରେ ସେମ୍ କଥା। ତ ମୋତେ ବହୁତ ଡର ଡର ଲାଗୁଛି। ମୁଁ ସମସ୍ତଙ୍କୁ କହିସାରିଲିଣି, ଜଣ ଜଣ କରିକି କହିସାରିଲିଣି କି ପ୍ଲିଜ୍ ମୁଁ ଏ ଭିତରେ ଯଦି ବି କିଛି ଇଆଡ଼ୁ ଆଡ଼ୁ, କାରଣ ମୋ ଦ୍ୱାରା ଝଗଡ଼ା ହେବାର ଅଛି ନା, ତ ମୁଁ କିଛି ବି ଯଦି ମୋର ହିଁ ଭୁଲ ରହିବ, ମୁଁ କିଛି ବି ଯଦି କିଛି କହିଦେଉଛି, ତ ପ୍ଲିଜ୍ ମୋ କଥା କେହି ଧରିବେନି। ତ ମୁଁ ଏଥିରେ ବ୍ଲଗ୍ ମାଧ୍ୟମରେ ବି କହିଦେଉଛି, ପ୍ଲିଜ୍ ମୋ କଥା କେହି ଧରିବେନି। ବହୁତ ବଡ଼ ଝଗଡ଼ା ହେବାର ଅଛି ମୋ ସହିତ, ପ୍ଲିଜ୍ ଝଗଡ଼ା କେହି କରିବେନି। ତ ବହୁତ ଡର ଡର ଲାଗୁଛି। ଆଉ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ, ସେମିତି କିଛି ଥାଏ କି ମୁଁ ଡରିବାଟା ଠିକ୍ ନା ଭୁଲ? ତ ଯାଉଛି, ଘର ଭିତରକୁ ଯାଉଛି ମୁଁ। ବେବି, ଆସ ଆସ। ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ।